ସେଦିନ ଜଣେ ସାଧୁ ଶିଷ୍ୟମାନଙ୍କୁ ଡାକିଲେ, କହିଲେ ଶିଷ୍ୟମାନେ ଶୁଣ। ଶିଷ୍ୟମାନେ ଗୁରୁଙ୍କ ପାଖରେ ଆସି ନତମସ୍ତକ ହେଇ ପ୍ରଣାମ କଲେ, କହିଲେ ଗୁରୁଦେବ କୁହନ୍ତୁ। ନା ଏ ମହମବତୀକୁ ଟିକେ ଫୁଙ୍କିକି ଲିଭେଇଲ। ସମସ୍ତେ ମହମବତୀକୁ ଫୁଙ୍କିକି ଲିଭେଇ ଦେଲେ। କହିଲେ ଏବେ ଟିକେ, ଗୁରୁଦେବ କହିଲେ ଏବେ ଧୂପକାଠିଟାକୁ ଫୁଙ୍କିକି ଲିଭା। ଶିଷ୍ୟମାନେ କହିଲେ ଗୁରୁଦେବ ଧୂପକାଠି କ'ଣ ଫୁଙ୍କିକି ଲିଭେଇ ହବ? ଆମେ ଯେତେ ଫୁଙ୍କିବୁ ସେ ଆହୁରି ଧୂଆଁ ବାହାରୁଛି। କହିଲେ ଆଧରୁ କ'ଣ ଶିଖିଲ? ଗୁରୁଦେବ ଆଧରୁ କ'ଣ ଶିଖିବାର ଅଛି? ଗୁରୁ କହିବା ପାଇଁ ଲାଗିଲେ, କହିଲେ ହେ ଶିଷ୍ୟମାନେ, ଯିଏ କେବେ ଜୀବନରେ ସୁବାସିତ ଦେଇପାରେ ନା, ଅନ୍ୟକୁ ଆନନ୍ଦିତ ଦେଇପାରେ ନା, ସେ ଗୋଟିଏ ଫୁଙ୍କରେ ଲିଭି ଯାଉଛି। ଯିଏ ଅନ୍ୟକୁ ସୁବାସ ଭରିଦିଏ ଅନ୍ୟ ଜୀବନରେ, ସିଏ ଫୁଙ୍କରେ ଲିଭୁ ନାହିଁ। ଅର୍ଥାତ୍ ଦୁଷ୍ଟମାନଙ୍କ ବାକ୍ୟର ପ୍ରହାରରେ ସେ କେବେ ବିଚଳିତ ହଉନାହିଁ, କାହିଁକି ନା ସେ ଅନ୍ୟକୁ ସୁବାସ ଦେବା ପାଇଁ ତାର ଜନ୍ମ, ଅନ୍ୟ ଜୀବନକୁ ମଧୁମୟ କରିବାରେ ତା ଜୀବନ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ଭକ୍ତମାନେ ଦୁର୍ଜନର ବାକ୍ୟକୁ ମଧ୍ୟ ଅମୃତ ପ୍ରାୟ ମଣନ୍ତି। କଳିଯୁଗରେ ଏଠି ବେଦ ନାହିଁ, ବେଦନା ବେଶୀ, ଭଗବତ ଚିନ୍ତନ ନାହିଁ, ପରଚିନ୍ତା ବେଶୀ। ଆଉ କଳିଯୁଗରେ ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳୁଛି, ଏମିତି ସମୟ ଆସିଗଲାଣି। ଜଣେ ଯଦି କେବେ ଉନ୍ନତି କଲା ଆମେ ଦେଖି ସହିପାରୁନୁ। ଜଣେ ଗାଡ଼ି ବେପାର କରୁଛି, ଭଲ ଚାଲିଲା, ଆମେ ଜବରଦସ୍ତି ଋଣ କରି ଲୋନ୍ କରି ଆଉ ଦୁଇଟା ଗାଡ଼ି କରିବା ନା, କାହିଁକି ତାର ବେପାର ହେଉଛି। ଯଦି କାହାର ଦୋକାନକୁ ଲକ୍ଷ୍ୟ ପଡ଼ିଗଲା, ଦୋକାନଟାରେ ଭଲ ଚାଲୁଛି, ବେପାର ହଉ ନ ହଉ, ଆମେ ଋଣ କରିକି ତା ଦୋକାନ ପାଖରେ ଆଉ ଦୁଇଟା ଦୋକାନ କରିବା। ମହାପୁରୁଷ ଲେଖିଥିଲେ ଏ କଳିଯୁଗରେ ସବୁ ବିବାଦ ଚାଲିବ, ଆଉ ହିଂସାତ୍ମକ ଭାବରେ ଜଣେ ଜଣକୁ ହିଂସା କରି କ'ଣ ହବ ନା ନିଜର ପତେ କ୍ଷତି ଘଟୁ, କିନ୍ତୁ ହିଂସା ଛାଡ଼ିବ ନାହିଁ। ଆଉ କଳିଯୁଗରେ ମହାପୁରୁଷ କହିଲେ ସମସ୍ତେ ହୋଇବେ ବେପାରୀ, ଲାଭ ନ ହୋଇବ କାହାରି।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ମହାପୁରୁଷ କହିଲେ ସମସ୍ତେ ହୋଇବେ ବେପାରୀ, ଲାଭ ନ ହୋଇବ କାହାରି। ସମସ୍ତେ ବେପାରୀ ହୋଇବେ, ଆଉ ସେଇ ଫଳସ୍ୱରୂପ କେବଳ ବାଦ କରି, ଅନ୍ୟକୁ ବାଦ କରି। ତେଣୁ କଳିଯୁଗରେ ପ୍ରକୃତରେ ଏଠି ରହିନାହିଁ କାହାରି, ତାଙ୍କ ଇଚ୍ଛା ବିନା ବୃଥା ବାହାଦୁରୀ। ତାଙ୍କ ଇଚ୍ଛା ବିନା ବୃଥା ବାହାଦୁରୀ ବା କାହାର ରହିଛି? ତେଣୁ ସିଏ ନ ଚାହାନ୍ତି। ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ ଜୀବ ଭଗବାନଙ୍କର ଅଧୀନ। କାହିଁକି ନା ଓଡ଼ିଆ ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି ଭଗବାନ ଜୀବକୁ କେମିତି ନଚଉଛନ୍ତି। ଭାଗବତ କହିଛନ୍ତି, କହିଲେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାନ୍ତି ନର ହରି।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ତ୍ରିଗୁଣ ରଜୁ କରେ ଧରି, ସତ୍ୱ ରଜ ତମ, ଏ ତ୍ରିଗୁଣର ରଜୁକୁ ଧରି ମୃଗୀକୁ ନଚେଇଲା ଭଳି ଆମେ ଜୀବ ମାୟାଧୀଶଙ୍କର ଅଧୀନ ହୋଇ ମାୟାରେ ନାଚୁଛୁ। ତେଣୁ ଯେଉଁଦିନ ଆମେ ମାୟାକୁ ସ୍ୱୀକାର ନ କରି ଭକ୍ତିକୁ ସ୍ୱୀକାର କରିବା, ସେଦିନ ଆମର ମୁକ୍ତି ହୋଇଯିବ, ପ୍ରଭୁ ଦର୍ଶନ ହୋଇଯିବ, ଯାହା ଜାଇଫୁଲ ମାଳିକାର ପ୍ରମାଣ। ଭଗବତ ଭକ୍ତିରେ ଓତପ୍ରୋତ ସେବକ କେବେ ହେଲେ ବି ଜୀବନ ଭିତରେ ଦୁଃଖ ମିଳେ, କଷ୍ଟ ମିଳେ, ହାରିଯାଏ ନା। ଜାଇଫୁଲ ମାଳିକାରେ ଭଗବାନ ଅଚ୍ୟୁତ ମହାପୁରୁଷକୁ କୃପା କରିଛନ୍ତି, ଆଉ ସେଇ କୃପାରୁ ଜାଇଫୁଲ ମାଳିକା ଝରି ଆସିଛି ଆମ୍ଭମାନଙ୍କ ନିକଟରେ।